ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆଉ ଅଳ୍ପ ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଏହି କାରଣରୁ ବର୍ତ୍ତମାନ ସମୟରେ କନ୍ୟା ଡାକରାରେ ଯାଉଛନ୍ତି ଶ୍ୱେତାଲିନା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କ ସମ୍ପର୍କୀୟଙ୍କ ଘରେ ବୁଲି ବୁଲି ଖାଉଥିବାର ସେ ନଜର ଆସିଛନ୍ତି। ଏହାରି ମଧ୍ୟରେ ଛନ୍ଦିତାଙ୍କ ଘରକୁ ଯାଇଛନ୍ତି ଶ୍ୱେତାଲିନା ଏବଂ ଫ୍ରେଣ୍ଡସ୍, ଛନ୍ଦିତାଙ୍କ ଘରେ ବହୁତ ସାରା ଜିନିଷ ଛନ୍ଦିତା ତାଙ୍କ ହାତରେ ସେ ରୋଷେଇ କରି ଦଉଛନ୍ତି। ଫ୍ରେଣ୍ଡସ୍, ନିଜ ସାଙ୍ଗଙ୍କ ବା ନିଜ ବେଷ୍ଟ ଫ୍ରେଣ୍ଡଙ୍କ ବାହାଘରରେ ବହୁତ ବର୍ତ୍ତମାନ ଖୁସି ଅଛନ୍ତି ଛନ୍ଦିତା। ହେଲେ ଫ୍ରେଣ୍ଡସ୍, ଅଳ୍ପ କିଛି ଦିନ ମଧ୍ୟରେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣଙ୍କ ପ୍ରିୟ ଶ୍ୱେତାଲିନା। ଶ୍ୱେତାଲିନା ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ଏବେ ତୁଳସୀ ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ମୋଟେ ଭୁଲି ନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯିବେ ବୋଲି ସେ କହିଛନ୍ତି। ଏବେ ଶ୍ୱେତାଲିନାଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ ଅଟନ୍ତି। ଗତ ଦିନମାନଙ୍କରେ ଶ୍ୱେତାଲିନା ମଙ୍ଗୁଳା କନ୍ୟାରେ ସେ ଅଭିନୟ କରୁଥିଲେ। ଫ୍ରେଣ୍ଡ, ସେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଶ୍ୱେତାଲିନା। ଏବେ ବର୍ତ୍ତମାନ ସମୟରେ ଏହା ଜଣାପଡ଼ିଛି କି ସେ ନିଜ ବାହାଘର ପାଇଁ ସେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ନିଜ ବୟଫ୍ରେଣ୍ଡଙ୍କ କହିବା ଅନୁଯାୟୀ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଦୀର୍ଘ ଏକ ବର୍ଷ ଧରି ସେ ଭଲ ପାଇଥିଲେ। ଏବେ ଆପଣମାନେ ତ ଦେଖିପାରୁଥିବେ କି ଶ୍ୱେତାଲିନାଙ୍କ ସ୍ୱାମୀ, ଯାହାଙ୍କର କି ବର୍ତ୍ତମାନ ସମୟରେ ନିର୍ବନ୍ଧ ସରିଯାଇଛି ଏବଂ ଯାହାଙ୍କର କି ବିବାହ ହେବା ପାଇଁ ଯାଉଛି। ଏବେ ଶ୍ୱେତାଲିନା ବର୍ତ୍ତମାନ ସମୟରେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ସେ କନ୍ୟା ଡାକରେ ଯାଉଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତାଲିନା ଏବଂ ତାଙ୍କ ହଜବେଣ୍ଡଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।